ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥାକୁ ପମ୍ପ ହାଉସ୍ ଓ ପଞ୍ଚାୟତ ଅଫିସରେ ତାଲା ପକାଇଲେ ମହିଳା। ରାଜ୍ୟ ଓ କେନ୍ଦ୍ର ସରକାର 2022 ସୁଦ୍ଧା ପ୍ରତିଟି ପରିବାରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଘୋଷଣା କରିଥିଲେ ମଧ୍ୟ ତାହାର ସଫଳ ରୂପାୟନକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତ ବୈଦ୍ୟନାଥପୁର ଗ୍ରାମରୁ। ପଞ୍ଚାୟତ ଅଫିସଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ ଏହି ଗ୍ରାମର 50ଟି ପରିବାର ଏବେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି ସେହି ଗ୍ରାମର ମହିଳାମାନେ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ତାଙ୍କର ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ। ଫଳରେ ଗ୍ରାମର ମହିଳାମାନେ ପମ୍ପ ହାଉସ୍ ଓ ପଞ୍ଚାୟତରେ ତାଲା ପକାଇ ବିରୋଧ କରୁଥିବା ଦେଖିବାକୁ ମିଳିଛି। କେବଳ ବୈଦ୍ୟନାଥପୁର ନୁହେଁ, ସମ୍ପୂର୍ଣ୍ଣ ପାଲଲହଡ଼ା ବ୍ଲକରେ ପାନୀୟ ଜଳ ଯୋଗାଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କିଛି ଦିନ ତଳେ ଡିମେରିଆ ପଞ୍ଚାୟତର ମହିଳାମାନେ ମଧ୍ୟ ପଞ୍ଚାୟତ ଅଫିସରେ ତାଲା ପକାଇ ବିରୋଧ କରିଥିଲେ। ପାଲଲହଡ଼ା ଅଞ୍ଚଳର ଅନେକ ଗାଁ ଏବେ ମଧ୍ୟ ଚୁଆ ପାଣି ଓ ପୋଖରୀ ପାଣିକୁ ଭରସା କରି ରହୁଥିବା ବେଳେ ରାଜନେତାଙ୍କ ଆନ୍ତରିକତାର ଅଭାବ ଓ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ଆଜି ପାଲଲହଡ଼ାବାସୀ ସ୍ୱଚ୍ଛ ପାଣି ପାଇବାରୁ ବଞ୍ଚିତ ବୋଲି ମତ ପ୍ରକାଶ ପାଇଛି। ଅପରପକ୍ଷରେ ପାନୀୟ ଜଳ ଯୋଗାଣର ଅବ୍ୟବସ୍ଥାକୁ ସ୍ୱୀକାର କରିବା ସହିତ ଆଗାମୀ ଦିନରେ ଜିଲ୍ଲା ଖଣିଜ ପାଣ୍ଠିର ଉପଯୋଗ କରି ସମସ୍ତଙ୍କୁ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ପରିଷଦ ଇନ୍ଦ୍ରମଣି ଗଡ଼ନାୟକ। ଏନେଇ ସରପଞ୍ଚ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସବୁଆଡ଼େ ପାଣି ସୁବିଧା ହେଇଗଲାଣି, କିନ୍ତୁ ଆମ ବୈଦ୍ୟନାଥପୁର ଗାଁକୁ କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ହେଇପାରିନି। ପାଣି ଆମେ କାଦୁଅ ପାଣି ପିଉଛୁ। ପାଣିରେ ସେ ହଳଦିଆ ହଳଦିଆ ସବୁ ଆସୁଛି। ନଳକୂଅରେ କୌଣସି ପ୍ରକାର ପରିଷ୍କାର ପାଣି ବି ଆସୁନି। ଆମେ ପାଣିରେ ବହୁତ ଅସୁବିଧା ହେଉଛୁ। ଅସୁବିଧା ପାଇବା ସେଥିପାଇଁ ଆମେ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କେହି ଏହାର ପ୍ରତିକାର କରିନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକି ପାଣି ପମ୍ପ ହାଉସରେ ତାଲା ପକେଇଛୁ। ଯଦି ଏହାର ଦାବି ଆମେ କରିଛୁ, ଯଦି ଏହାର ପ୍ରତିକାର ନ କରନ୍ତି, ଆମେ ସବ୍ କଲେକ୍ଟର ଅଫିସ ଘେରାଉ କରିବୁ। ଆଉ
ଆମେ ଦୀର୍ଘ 3-4 ବର୍ଷ ହେଲା ଆମେ ପାଣି ଟିକେ ସୁବିଧା ପାଉନୁ। ସେଥିପାଇଁ ବୋଲି ଆମେ ପ୍ରଶାସନକୁ ବି ଜଣେଇଲୁଣି, ବ୍ଲକ ସ୍ତରୀୟକୁ ବି ଜଣେଇଲୁଣି। ତେଣୁ ଆମର କୌଣସି କାର୍ଯ୍ୟ ହେଇପାରୁନି। ତେଣୁ ବାଧ୍ୟତା ସହକାରେ ଆମେ ବୈଦ୍ୟନାଥପୁର ପାଣି ଅସୁବିଧା ଯୋଗୁଁ ଆମେ ପାଣି ପାଇପ୍ ହାଉସରେ ତାଲା ପକାଇଛୁ। ଆମର ଏହାର କାର୍ଯ୍ୟ ବିଚାର ନ କଲେ ଆମେ ପଞ୍ଚାୟତରେ କାଲିକି ତାଲା ପକାଇବୁ।
ଅଲ୍ ଓଭର ବ୍ଲକର ପାନୀୟ ଜଳ ସମସ୍ୟା କଥା ଆପଣଙ୍କ ଠାରୁ ଯାହା ଅଭିଯୋଗ ଆସୁଛି, 100% ଚେଷ୍ଟା ପାଇଁ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରହିଛି। ଯେଉଁ ଛୋଟ ଛୋଟ ସମସ୍ୟା କଥା ଆପଣ କହୁଛନ୍ତି, ଦୁଇ ପାଣି କଥା, ଡିମିରିଆ ପଞ୍ଚାୟତର ତାଲା ପଡ଼ିବା କଥା, ଏ ସମସ୍ୟା ପରେ ମୁଁ ନିଜେ ମଧ୍ୟ ଓଭର ଟେଲିଫୋନ୍ ଯୋଗେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରୁଥିଲି। ବିଡ଼ିଓ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅଞ୍ଚଳକୁ ମୁଁ ନିଜେ ଯିବି ଏବଂ ଗଲା ପରେ ଯଥାସମ୍ଭବ ଉଦ୍ୟମ କରାଯିବ। ସାରା ପାଲଲହଡ଼ାକୁ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ଖଣିଜ ପାଣ୍ଠିର ବିନିଯୋଗ ପାଇଁ ସରକାର ଉଦ୍ୟମ ଅବ୍ୟାହତ ରଖିଛନ୍ତି। କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି ଏବଂ ସମୟ ଅତି କମ୍ରେ ବର୍ଷେରୁ ଦେଢ଼ ବର୍ଷ ଆବଶ୍ୟକ ଅଛି।
ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।